ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସାରା ବିଶ୍ୱ ପାଳନ କରୁଛି ଆଜି ଯୋଗ ଦିବସ। ଆମର ଭାରତର ବୌଦ୍ଧିକ ପରମ୍ପରାକେ ଆଜି ପୁରା ବିଶ୍ୱ ଫଲୋ କରୁଛେ। କହେସନ୍ ନା, କରୋ ଯୋଗ ରହୋ ନିରୋଗ। ତ ଆଜି ସାରା ବିଶ୍ୱ 10ତମ ବିଶ୍ୱ ଯୋଗ ଦିବସ ପାଳନ କରୁଛେ। ତେଣୁ ସର୍ବପ୍ରଥମ ତ ପହିଲା ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଏ ବିଶ୍ୱ ଯୋଗ ଦିବସରେ ଆପଣମାନଙ୍କୁ ଗୁରୁତ୍ୱ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ତ ଆଜି ମଙ୍ଗଳବଜାର ଅଡିଟୋରିୟମ୍ ହଲ୍ରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିଲା, ଯେନ୍ଥିରେ ଆମର ନବନିର୍ବାଚିତ ବ୍ରଜରାଜନଗର ବିଧାୟକ ତଥା ଓଡ଼ିଶା ସରକାରର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ପୂର୍ବତନ ଇଏ ଝାରସୁଗୁଡ଼ାର ବିଧାୟିକା ଥିଲେ ଦୀପାଲି ଦାସ, ତାଙ୍କର ବି ଯୋଗଦାନ ହେଇଥିଲା ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ଜିଲ୍ଲାପାଳ ଆବଲି ସୁନୀଲ ନରବଣେ ଏବଂ ଆରକ୍ଷୀ ଅଧୀକ୍ଷକ ପି ପରମାର ପ୍ରମୁଖ ଇ ଯୋଗ କାର୍ଯ୍ୟକ୍ରମରେ ବା ଇ ବିଶ୍ୱ ଯୋଗ ଦିବସରେ ଯୋଗଦାନ କରିଥିଲେ ଏବଂ ନିଜେ ମଧ୍ୟ ଯୋଗ କରିଥିଲେ। ଏବଂ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ବି ଅଡ଼ିଟୋରିୟମରେ ହଲ୍କେ ଯାଇଥିଲେ ଏବଂ ସେନେ ଯୋଗ କରିଥିଲେ। ତ ଏଇ ଯୋଗ ବି ବିଭିନ୍ନ ଜାଗାରେ ଯୋଗ ଆଜି ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛେ ଝାରସୁଗୁଡ଼ାର ବିଭିନ୍ନ ଜାଗାରେ ଏବଂ ଯୋଗ ଗୁରୁମାନେ ବି ବିଭିନ୍ନ ପ୍ରକାର କଳା କୌଶଳ, କେନ୍ତାକରି ଯୋଗ କରିବେ, କେନ୍ତାକରି ନିରୋଗ ରହିବେ, କାଣା ପାଳନ କରିବେ, ସେସବୁ ବିଷୟ ନେଇକରି ଆଜି ବିସ୍ତୃତ ଭାବରେ ବୁଝେଇଥିଲେ। ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଜାଗାରେ, ବିଭିନ୍ନ ଅନୁଷ୍ଠାନରେ ଆଜି ବିଶ୍ୱ ଯୋଗ ଦିବସକେ ଧୁମଧାମରେ ପାଳନ କରାଯାଇଛି। ତ ଆସୁନ୍, କାଣା କହୁଛନ୍ ଏ ବାବଦେ ଆମର ରାଜସ୍ୱ ମନ୍ତ୍ରୀ ତଥା ଆମର ପ୍ରଶାସନିକ ଅଧିକାରୀମାନେ, ଶୁଣମା।
ଆଜି ଅନ୍ତର୍ଜାତୀୟ ଯୋଗା ଦିବସ, କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ନିରୋଗ ରହନ୍ତୁ, ସମସ୍ତେ ନିରାପଦ ରହନ୍ତୁ। ଆଜି ବୈଦିକ ପରମ୍ପରା ଏବଂ ବୈଦିକ ସଂସ୍କୃତି ସାରା ପୃଥିବୀ ଗ୍ରହଣ କରିଛି। ବୈଦିକ ସଂସ୍କୃତିର ଯେଉଁ ବାର୍ତ୍ତା ଯେ ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ, ଇଏ ବାର୍ତ୍ତା ଆଜି ସାରା ପୃଥିବୀ ଗ୍ରହଣ କରିଛି ଏବଂ ବିଶ୍ୱ ଯୋଗ ଦିବସକୁ ସାରା ପୃଥିବୀ ପାଳନ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କର ପ୍ରୟାସ ଫଳରେ ଆଜି ଇଏ ବିଚାର ସାରା ପୃଥିବୀ ଗ୍ରହଣ କରିଛି। ସମସ୍ତେ ନିରୋଗ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ। ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ ପୁରା ମାନବ ସମାଜ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ।
ଆଜି ଇଣ୍ଟରନ୍ୟାସନାଲ ଯୋଗ ଦିବସ, ଆପଣ ଆସିକି ଯୋଗ କରିଛନ୍ତି, କ'ଣ ବାର୍ତ୍ତା ଦେବେ?
ଆଜି ଇଣ୍ଟରନ୍ୟାସନାଲ ୟୋଗା ଦିବସରେ ମୁଁ ଝାରସୁଗୁଡ଼ାବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଯେମିତି କହନ୍ତି, ହେଲ୍ଥ is wealth. ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସବୁଦିନ ଆମକୁ ୟୋଗା କରିବା କଥା। ୟୋଗା ଗୋଟିଏ ଆମ ଶରୀର ପାଇଁ ବହୁତ ଭଲ ଜିନିଷ। କେବଳ ଭାରତବର୍ଷରେ ନାହିଁ, ବିଶ୍ୱରେ ସବୁଆଡ଼େ ୟୋଗାର ଆପଣ ଜାଣିଥିବେ ପ୍ରଭାବ କେତେ ଭଲ ଅଛି। ତ ଆଗାମୀ ଦିନରେ ବହୁତ ମାନେ ଆଉ ଥରେ ବି ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ଭଲସେ ସମସ୍ତେ ରହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କମିଟି ତରଫରୁ ବହୁତ ଭଲ ଆଜି ଆୟୋଜନ ହେଇଛି ମଙ୍ଗଳବଜାର ଅଡିଟୋରିୟମରେ। ତ ବହୁତ ଖୁସି ଲାଗୁଛି ଏଠିକୁ ଆସିକି।
ଜାତୀୟ ଯୋଗ ଦିବସ।
ଅନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଆଉ ଆଜି ଆମେ ଯେଉଁଭଳି ଶପଥ ନେଇଛୁ, ଯୋଗ ଗୋଟେ ଅଭ୍ୟାସ ଆମେ ତାକୁ ରଖିବା। ଡେଲି ଆମେ ସକାଳେ, ମର୍ଣ୍ଣିଂ ହେଉଛି ଆଇଡ଼ିଆଲ୍ ଟାଇମ୍। ଡେଲି ମର୍ଣ୍ଣିଂ ଯଦି ଆମେ ଯୋଗର ପ୍ରାକ୍ଟିସ୍ ଯଦି କରିବା, ଆମର ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ଏଇଟା ବହୁତ ଜରୁରୀ। ସମସ୍ତଙ୍କୁ ମୁଁ ସେ ଅନୁରୋଧ ରଖିବି।
ଆଜିର ଜେନେରେସନ ପାଇଁ ଯୋଗର ମହତ୍ଵ କେତେ ରହିଛି ବୋଲି ଆପଣ କହିବେ?
ଆଜିର ଜେନେରେସନରେ ସମସ୍ତଙ୍କ ପାଇଁ ଯୋଗର ମହତ୍ଵ ଅଛି। ଛୁଆବେଳେ ବି ସେ ଅର୍ଲି ଚାଇଲ୍ଡହୁଡ଼ ହିଁ ଯଦି ସେଟା ଆମେ ଯୋଗର ଶିଖିବା ଆଉ ତାକୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ ଯଦି ରଖିବା, ଯାହା ଲାଇଫଷ୍ଟାଇଲ୍ ଡିସିଜେସ୍ କୁହାଯାଏ, ଡାଇବେଟିସ୍ ହଉ, ହାଇପରଟେନସନ୍, ଯାହା ଆଜିକାଲି ବହୁତ ୟଙ୍ଗ ଏଜ୍ରୁ ହିଁ ଷ୍ଟାର୍ଟ ହେଉଛି, ତାଙ୍କ ପାଇଁ ବି ଏଇଟା ବହୁତ ପ୍ରିଭେଣ୍ଟିଭ୍, ଯୋଗ ବହୁତ ପ୍ରିଭେଣ୍ଟିଭ୍ ଗୋଟେ ଇଏ ହେଇପାରିବ, ଉପାୟ ହେଇପାରିବ।
ଯୋଗ ଦିବସ, କ'ଣ କହିବେ?
ସବୁ ପ୍ରଥମ ମୁଁ ଆନ୍ତର୍ଜାତୀୟ ଯୋଗ ଦିବସରେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଆଉ ଭାରତବାସୀମାନଙ୍କୁ ମୁଁ ବହୁତ ବହୁତ ବେଷ୍ଟ ୱିଶେସ୍ ଜଣାଇବି। ଆଜି ରାଜ୍ୟ ସରକାର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏଠି ଯୋଗ ଡେର ସେଲିବ୍ରେସନ୍ ହେଇଥିଲା। ଆମେ ସବୁ ମିଶିକି ଯୋଗ କରିଛନ୍ତି। ଆଉ ମୁଁ ଆପଣଙ୍କର ମାଧ୍ୟମରେ ସବୁକୁ ଆହ୍ୱାନ କରିବି, ନ କେବଳ ଯୋଗା ଡେ, ଆମେ ପୁରା ବର୍ଷ ଭର ଯୋଗା କରିବା ପାଇଁ ଦରକାର ଆଉ ଆମର ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ଠିକ୍ କରିବା ପାଇଁ ଦରକାର।
ଆଜିର ଯଦି ଦେଖିବା ଜେନେରେସନ ପାଇଁ ଯୋଗର ମହତ୍ଵ କେତେ ରହିଛି?
ବହୁତ ମହତ୍ଵ ଅଛି, କାହିଁକି ଆମେ ଖାଲି ଫିଜିକାଲ ହେଲ୍ଥ ଇମ୍ପୋର୍ଟାଣ୍ଟ ନାହିଁ, ମେଣ୍ଟାଲ ହେଲ୍ଥ ଆଉ ସାଇକୋଲୋଜିକାଲି ବି ଷ୍ଟ୍ରଙ୍ଗ ହେବା ପାଇଁ ଦରକାର। ତ ସେଥିପାଇଁ ଯୋଗ ବହୁତ ଇମ୍ପୋର୍ଟାଣ୍ଟ। Thank you.